ଭଦ୍ରକରୁ ଆସି ପହଞ୍ଚୁଛି ଖବର। ସୋସିଆଲ ମିଡିଆରେ ବିବାଦୀୟ ଭିଡିଓକୁ ନେଇ ଭଦ୍ରକରେ ହିଂସା। ରାଲି କରି ଯାଉଥିବା ବେଳେ ପୋଲିସ ଅଟକାଇବାରୁ ପୋଲିସକୁ କିଛି ଅସାମାଜିକ ଯୁବକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏଥିରେ ଜଣେ ପୋଲିସ ଏସ୍ଆଇଙ୍କ ସମେତ ଅନ୍ୟ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ଭ୍ୟାନ୍ ଓ ତହସିଲଦାର ଗାଡ଼ି ଭଙ୍ଗାରୁଜା ହୋଇଛି। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି। ସେପଟେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ବିଏନ୍ଏସ୍ ଧାରା 163 ଲାଗୁ କରାଯାଇଛି। ଏକା ସାଙ୍ଗରେ 5ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ କରାଯାଇଛି ବାରଣ। ସ୍ଥିତିକୁ ଦୃଷ୍ଟିରେ ରଖି 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ସାମାଜିକ ଗଣମାଧ୍ୟମରେ ଜଣେ ବ୍ୟକ୍ତିଙ୍କ ପୋଷ୍ଟକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ଥାନାରେ ଅଭିଯୋଗ କରିଥିଲେ। ସନ୍ତିଆ ନିକଟରେ ରାଲି କରିବାକୁ ଉଦ୍ୟମ କରୁଥିବା ସମୟରେ ଭଦ୍ରକ ସିଟି ଡିଏସ୍ପି, ତହସିଲଦାର ଓ ଟାଉନ ପୋଲିସ ସେମାନଙ୍କୁ ଯିବାକୁ ବାରଣ କରିଥିଲେ। ଫଳରେ ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ଟାଉନ ପୋଲିସ ସବ୍ ଇନ୍ସପେକ୍ଟର ରୋଜନ ମୁର୍ମୁ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ତ ବଡ଼ ଖବର ଯାହା ଭଦ୍ରକରୁ ଆସି ପହଞ୍ଚୁଛି, ସୋସିଆଲ ମିଡିଆରେ ବିବାଦୀୟ ଭିଡିଓକୁ ନେଇ ଭଦ୍ରକରେ ହିଂସା ଦେଖିବାକୁ ମିଳିଛି। ଭଦ୍ରକରେ ପୋଲିସ ଉପରକୁ ହୋଇଛି ଆକ୍ରମଣ। କିଛି ଅସାମାଜିକ ଯୁବକ ପୋଲିସ ଉପରକୁ ଆକ୍ରମଣ କରିଥିବା ବେଳେ ଟାଉନ ଥାନା ସବ୍ ଇନ୍ସପେକ୍ଟର ରୋଜନ ମୁର୍ମୁ ଏଥିରେ ଆହତ ହୋଇଛନ୍ତି। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ବିଏନ୍ଏସ୍ ଧାରା 163 ଲାଗୁ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ସନ୍ତିଆ ନିକଟରେ ଏହି ଘଟଣା ଘଟିଛି। ସାମାଜିକ ଗଣମାଧ୍ୟମରେ ଜଣେ ବ୍ୟକ୍ତିଙ୍କ ପୋଷ୍ଟକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ଥାନାରେ ଏତଲା ଦେଇଥିଲେ ବା ଅଭିଯୋଗ କରିଥିଲା। ସନ୍ତିଆ ନିକଟରେ ରାଲି କରିବାକୁ ଉଦ୍ୟମ କରୁଥିବା ସମୟରେ ଭଦ୍ରକ ସିଟି ଡିଏସ୍ପି, ତହସିଲଦାର ଓ ଟାଉନ ପୋଲିସ ପହଞ୍ଚି ସେମାନଙ୍କୁ ରାଲି ନ କରିବାକୁ ବାରଣ କରିଥିଲେ, ରାଲି କରିବାକୁ ବାରଣ କରିଥିଲେ। କିନ୍ତୁ ଏହାକୁ ନ ମାନି ଅସାମାଜିକ ଯୁବକ ପୋଲିସ ଉପରେ ଆକ୍ରମଣ କରିଥିବାର ଖବର ଆସି ପହଞ୍ଚୁଛି।
ସର୍ଟଟା ଟିକେ ନେଇଯିବ ହେଲା ପୋଲିସ ବାଇଟ୍ ଫାଇଟ୍ ଏବେ ଦେବେନି ର।